ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା କି ପିଲା ଜନ୍ମ କଲେ ମହିଳାଙ୍କୁ ମିଳିବ ୬୨ଲକ୍ଷ ଟଙ୍କା। ତ ଏହି କମ୍ପାନୀ ଦେଉଛି ଦମଦାର ଅଫର୍। ତେବେ ଆଉ ଡେରି କାହିଁ କରିବା, ଆସନ୍ତୁ ଜାଣିବା କିପରି ପାଇବା ଏଇ ୬୨ଲକ୍ଷ ଟଙ୍କା ଆଉ କ'ଣ ରହିଛି ଏ ସ୍କିମ୍ର ସବୁ ଫିଚର୍ସ ସବୁ ଆମେ ଜାଣିନେବା। ତ ତା ପୂର୍ବରୁ ଯଦି ସାଙ୍ଗମାନେ ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାକି ଆମେ ସର୍ବପ୍ରଥମେ ଯେକୌଣସି ଲେଟେଷ୍ଟ ଭିଡ଼ିଓ ବନେଇବୁ ସରକାରୀ ଯୋଜନା ଉପରେ, ତାହା ଆପଣମାନେ ପାଇପାରିବେ। So let's start. ତ ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧିକି ନେଇକି ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛି। ଜନସଂଖ୍ୟା ଏମିତି ହୁ ହେଇ ବଢ଼ୁଛି ଯେ ଏହାକୁ ରୋକିବା ପାଇଁ ବିଭିନ୍ନ ଦେଶରେ ବିଭିନ୍ନ ଆଇନ ପ୍ରଣୟନ ରହିଛି। କିନ୍ତୁ ଏମିତି କିଛି ଦେଶ ଅଛି ଯେଉଁଠି ଜନସଂଖ୍ୟା ବହୁତ ଖୁବ୍ କମିବାରେ ଲାଗିଛି। ଏହିଭଳି ପରିସ୍ଥିତିରେ ଉଭୟ ପ୍ରକାରର ଦେଶ ନିଜ ନିଜ ସମସ୍ୟାର ମୁକାବିଲା କରିବା ପାଇଁ ଏକ ବିଭିନ୍ନ ପଦ୍ଧତିର ଅବଲମ୍ବନ କରୁଛନ୍ତି। ଅନ୍ୟପଟେ ଜନସଂଖ୍ୟା କମୁଥିବାର ଦେଶଗୁଡ଼ିକରେ ଜନସଂଖ୍ୟା କେମିତି ବୃଦ୍ଧି କରାଯାଇପାରିବ ତାକୁ ନେଇ ବିଭିନ୍ନ ପନ୍ଥା ଆପଣାଉଛନ୍ତି। ଏପରିକି ଗୋଟିଏ ଦେଶ ହେଉଛି ଦକ୍ଷିଣ କୋରିଆ। ଏହି ଦକ୍ଷିଣ କୋରିଆ ଦେଶରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଏହି କାରଣରୁ ଏଠାରେ ଲୋକଙ୍କୁ ସନ୍ତାନ ପ୍ରାପ୍ତି ପାଇଁ ଉତ୍ସାହ କରାଯାଉଛି। ତ ସାଙ୍ଗମାନେ, ଆପଣମାନେ ଏଥିରୁ ଜାଣିପାରୁଥିବେ ତ କେଉଁ ଦେଶରେ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ସନ୍ତାନ ଜନ୍ମ କରିବାକୁ ଉତ୍ସର୍ଗ କରାଯାଉଛି, ତ ଆଉ କେଉଁ ଦେଶରେ ଜନସଂଖ୍ୟା ହ୍ରାସ କରିବା ପାଇଁ ସନ୍ତାନ ଜନ୍ମ କରିବା ପାଇଁ ରୋକାଯାଉଛି। ଆମେ କହିବାର କଥା ହେଉଛି କି ଦକ୍ଷିଣ କୋରିଆରେ ଯେହେତୁ ଜନସଂଖ୍ୟା କମ ବୃଦ୍ଧି କରିବା ପାଇଁ ଏଭଳି ପରିସ୍ଥିତିରେ ସେ ତାଙ୍କର କମ୍ପାନୀ କାର୍ଯ୍ୟ କରୁଥିବା କର୍ମଚାରୀକୁ ସନ୍ତାନ ଜନ୍ମ ପାଇଁ $75,000, ପ୍ରାୟ ୬୨ଲକ୍ଷ ଟଙ୍କା ଦେଉଛନ୍ତି। କମ୍ପାନୀ କହିଛି ଯେ ଏହା ସହିତ ଏହା ଉପରେ କର୍ମଚାରୀଙ୍କର ଅନ୍ୟାନ୍ୟ ସୁବିଧା ଏବଂ ଛୁଟି ମଧ୍ୟ ଯୋଗାଇଦେବ। ଦକ୍ଷିଣ କୋରିଆର ବର୍ତ୍ତମାନ ବିଶ୍ୱର ସର୍ବନିମ୍ନ ପ୍ରଜନନ ହାର ସମସ୍ୟା ସହ ସଂଘର୍ଷ କରୁଛି। ଯଦି ଆମେ 2022 ବର୍ଷର ରିପୋର୍ଟକୁ ଦେଖିବା, ଏଠାରେ ପ୍ରଜନନ ହାର 0.78 ଥିଲା। ସେହି ସମୟରେ ପରିସଂଖ୍ୟାନ ଉପରେ ଦକ୍ଷିଣ କୋରିଆ ସରକାରୀ ପୂର୍ବାନୁମାନ ଅନୁଯାୟୀ ଏହି ଅନୁପାତ 2025 ମସିହାରେ 0.65କୁ ଖସିପାରେ। କମ୍ପାନୀ କହିଛି ଯେ ଏହି ସୁବିଧା ଉଭୟ ପୁରୁଷ ଏବଂ ମହିଳା କର୍ମଚାରୀଙ୍କ ପାଇଁ ଅଟୋ। କମ୍ପାନୀ କହିଛି ଯେ ଏପର୍ଯ୍ୟନ୍ତ ଆର୍ଥିକ ବ୍ୟବସ୍ଥା ବ୍ୟତୀତ ତିନୋଟି ପିଲା ଥିବା କର୍ମଚାରୀଙ୍କୁ ଆଉ ଏକ ଅନ୍ୟାନ୍ୟ ବିକଳ୍ପ ଦିଆଯାଉଛି। ଏପରିକି କର୍ମଚାରୀମାନେ 30 କୋଟି କୋରିଆନ ୱାନ୍, ଅର୍ଥାତ୍ ପ୍ରାୟ 1 କୋଟି ନେଇପାରନ୍ତି ଏବଂ ଭଡ଼ା ରହିବାର ସୁବିଧା ମଧ୍ୟ ପାଇପାରିବେ। ଭଡ଼ା ଘର ବିକଳ୍ପରେ ସରକାର ପ୍ରଦାନ କରୁଥିବା ଜମି ଉପରେ ନିର୍ଭରଶୀଳ। ଏହି କମ୍ପାନୀ ଏହା ପୂର୍ବରୁ ମଧ୍ୟ କରିସାରିଛି। ବାସ୍ତବରେ 1983ରେ ପ୍ରତିଷ୍ଠା ବଙ୍ଗେ ଗ୍ରୁପ୍ ଏପର୍ଯ୍ୟନ୍ତ 2,70,000ରୁ ଅଧିକ ଘର ନିର୍ମାଣ କରିସାରିଛି ଏବଂ ବର୍ତ୍ତମାନ ଦକ୍ଷିଣ କୋରିଆରେ ଜନସଂଖ୍ୟା ଚ୍ୟାଲେଞ୍ଜ ସମାଧାନ ଏକ ଭୂମିକା ଗ୍ରହଣ କରିନେଇଛି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।